ନାବାଳିକାକୁ ଯୌନ ଶୋଷଣ ଅଭିଯୋଗରେ ବୃଦ୍ଧ ଗିରଫ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଅନୁଗୁଳ ଥାନା ଇଲାକାରେ। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଏ ଅଭିଯୁକ୍ତ ସୁଭାଷ ଚନ୍ଦ୍ର ସାହୁଙ୍କ ଘରେ ଦୀର୍ଘ ବର୍ଷ ହେବ ଭଡ଼ାରେ ରହି ଆସୁଛନ୍ତି। ଚା ଦୋକାନ କରି ସେ ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ତାଙ୍କର ଧର୍ମପତ୍ନୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ 65 ବର୍ଷୀୟ ଅଭିଯୁକ୍ତ ଘର ମାଲିକ ତାଙ୍କର ପ୍ରାୟ 7 ବର୍ଷ ବୟସର ନାବାଳିକ ଝିଅକୁ ଅନେକ ସମୟରେ ଯୌନ ନିର୍ଯାତନା ଦେଉଥିଲେ। ତେବେ ନାବାଳିକାର ଅନିଚ୍ଛା ଓ ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ସମ୍ପୃକ୍ତ ଘର ମାଲିକ ଝିଅ ପ୍ରତି ଅମାନୁଷିକ ଆଚରଣ କରୁଥିଲେ। ଏପରିକି ଅଭିଯୁକ୍ତ ନାବାଳିକାର ସମ୍ବେଦନଶୀଳ ସ୍ଥାନକୁ କ୍ଷତ କରି ରକ୍ତାକ୍ତ କରିଦେଇଥିଲେ। ଏନେଇ ପୀଡ଼ିତା ନିଜ ମାଙ୍କ ଆଗରେ ଘଟଣା ସମ୍ପର୍କରେ କହିବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଥିଲା। ପରେ ଉଭୟ ପୀଡ଼ିତା ଓ ଅଭିଯୁକ୍ତ ଡାକ୍ତରଙ୍କ ମାଇନା ପରେ ଅଭିଯୁକ୍ତଙ୍କୁ ଦଫା 376 AB, 506 IPC ଓ 6 ପୋକେସୋ ଆଧାର ମାମଲା ରୁଜୁ କରି ପୋକେସୋ କୋର୍ଟରେ ହାଜର କରାଯାଇଥିଲା। ତେବେ ସେଠାରେ ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ସୁଭାଷ ଚନ୍ଦ୍ର ସାହୁଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ସେ ହେଉଛି ଘର ମାଲିକ। ତ ସେ ମୋର ଯେଉଁ ବଡ଼ ଝିଅ, ତା ବୟସ 7 ବର୍ଷ, ତାକୁ ସେ ଆଜକୁ ମାସେ ପାଖାପାଖି ହେଲାଣି, ମାନେ ବାରମ୍ବାର ତାର ଯୌନାଙ୍ଗ ଆଉ ଛାତିରେ ହାତ ମାରିଲେ। ମାରିଲା ପରେ କାଲି 7 ତାରିଖ, କାଲି ଦିନ 10ଟା ସମୟରେ ସେ ପୁଣି ତାକୁ ତା ରୁମ୍କୁ ଡାକି ନେଇ ତାକୁ ସେଠି ପୁଣି ତାର ଯୌନାଙ୍ଗ ଆଉ ଛାତିରେ ହାତ ମାରିଛି। ଯେତେବେଳେ ତାର ଯୌନାଙ୍ଗରୁ ବ୍ଲଡ଼ ବାହାରିଲା, ତ ଆମେ ଦେଖିଲୁ। ତାପରେ ଏଠୁ ଝିଅକୁ ପଚାରିଲା ପରେ ସେ କହୁଛି ଏମିତି ଏମିତି ଜିନିଷ ସବୁ ମୋତେ ସେ କରିଛି। ତ ତାପରେ ଆମେ ତାକୁ ତା ନାଁରେ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ତାକୁ ସେ ପୋଲିସ ଗିରଫ କରିଛି। ଗିରଫ କରିଛି, ତାପରେ ଆମର ଝିଅର ମେଡ଼ିକାଲ ମାଇନା ବି ହେଇଛି ଆଉ ସେ ଆମକୁ କୋର୍ଟକୁ ପଠାଇଛନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ତାର ଦଣ୍ଡ ଦିଆଯାଉ।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।